ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ 19ତମ ପାତାଳୀ ମହୋତ୍ସବ ଉଦଯାପିତ ହୋଇଯାଇଛି। 9 ଦିନ ଧରି ଚାଲିଥିବା ଏହି ମହୋତ୍ସବ ବହୁ ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ କଳସ ଶୋଭାଯାତ୍ରା, 56 ପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ପ୍ରବଚନ, ସଭା, ଗୀତ, ରକ୍ତଦାନ ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ ପାଇଁ ପାତାଳୀର ପାଦ ଦେଶରେ ଲାଗିଥିଲା ଦୋକାନ ବଜାରର ଭିଡ଼। ବିଭିନ୍ନ ଖାଦ୍ୟ ସାମଗ୍ରୀର ପସରା ସହ ଭଳିକି ଭଳି ଖେଳନା ଓ ଘରକରଣା ସାମଗ୍ରୀ ପାଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଜଗନ୍ନାଥଙ୍କ ପ୍ରଭୁ କୃପା ପାଇଁ ଧାଇଁ ଆସିଥିଲେ। ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ ଲୋକଙ୍କୁ ଆଣିଦେଇଛି ଏକ ନିଆରା ଅନୁଭୂତି, ମନ ଓ ହୃଦୟରେ ଭରିଦେଇଛି ଆଧ୍ୟାତ୍ମିକ ଭାବନା।
ମହାପ୍ରଭୁଙ୍କର ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଗତ 9 ତାରିଖ ଠାରୁ ଆରମ୍ଭ କରିକି ଆଜି 17 ତାରିଖ ପର୍ଯ୍ୟନ୍ତ 19ତମ ପାତାଳୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 9 ତାରିଖରେ କଳସ ଏବଂ ସାଂସ୍କୃତିକ ଶୋଭାଯାତ୍ରାରୁ ଆରମ୍ଭ କରିକି 56 ପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ପ୍ରବଚନ, ଭଜନ କାର୍ଯ୍ୟକ୍ରମ, ସାଂସ୍କୃତିକ ନୃତ୍ୟ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଏଥିରେ ସମ୍ମିଳିତ ହୋଇଥିବା ସହିତ ଅନେକ ଅଧିକାରୀ, ରାଜନେତା, ବିଜ୍ଞମଣ୍ଡଳୀ ଉପସ୍ଥିତ ରହିକି କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି। ଆଜି ତାର ପୂର୍ଣ୍ଣାହୁତି ପଡ଼ିଛି ଏବଂ ବହୁତ ଆନନ୍ଦ ଉତ୍ସାହର ସହିତ ଚଳିତ ବର୍ଷ ପାତାଳୀ ମହୋତ୍ସବ ର ପରିସମାପ୍ତି ଘଟିଛି। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିର ଏବଂ ମାଗଣା ଚକ୍ଷୁ ପରୀକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଯାହାକି ଲୋକମାନଙ୍କ ପାଇଁ ଏକ ଉପାଦେୟ ସାବ୍ୟସ୍ତ ହେଇଥିଲା ଏବଂ ସମସ୍ତେ ରକ୍ତଦାନ କରିକି, ଚକ୍ଷୁ ପରୀକ୍ଷଣ କରିକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆଜି ସମସ୍ତଙ୍କୁ ଆମେ ଏ ପରିପ୍ରେକ୍ଷୀରେ ଅନେକ ଅନେକ ସାଧୁବାଦ ଜଣାଉଛୁ।
ସୁବର୍ଣ୍ଣପୁରରୁ ସରୋଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।